ସରକାର ମହିଳା ଓ ଶିଶୁଙ୍କ ବିକାଶ ଲାଗି କରୁଛନ୍ତି ଯୋଜନା ଉପରେ ଯୋଜନା। ହେଲେ ଚମ୍ପୁଆ ବ୍ଲକରେ ସବୁ ଫେଲ୍। ପ୍ରଶାସନ ମହିଳା ଓ ଶିଶୁମାନଙ୍କୁ ଜାଣି ଜାଣି କରୁଛି ଅଣଦେଖା। କୋମଳମତି ଶିଶୁଙ୍କୁ ପ୍ରାକ୍ ଶିକ୍ଷା ସହିତ ପୁଷ୍ଟିକର ଖାଦ୍ୟ ପ୍ରଦାନରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଅଙ୍ଗନବାଡ଼ି। ଉପଯୁକ୍ତ ପରିବେଶରେ ଶିକ୍ଷା ସହିତ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଗଢ଼ାଯିବା କଥା ଶିଶୁଙ୍କ ଭବିଷ୍ୟତ। ମାତ୍ର ଚମ୍ପୁଆ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ଟୁଣୁଟୁଣା ଭୂମିଜ ସାହି ମିନି ଅଙ୍ଗନବାଡ଼ିର ଅବସ୍ଥା ଏହାର ବିପରୀତ ପ୍ରତିଫଳନ ପ୍ରକାଶ କରିଛି। 2008 ମସିହାରୁ ମିନି ଅଙ୍ଗନବାଡ଼ି କର୍ମୀ କୌଶଲ୍ୟା କାରୁଆ ତାଙ୍କ ନିଜ ଘରେ ଅଙ୍ଗନବାଡ଼ି କାର୍ଯ୍ୟ ତୁଲାଇ ଗଢ଼ୁଛନ୍ତି କୁନି କୁନି ପିଲାଙ୍କ ଭବିଷ୍ୟତ। ଗୃହ ଅଭାବରୁ ଅନେକ ସମୟରେ ବାହାରେ ବସାଇ ପିଲାଙ୍କୁ ଦେଉଛନ୍ତି ଶିକ୍ଷାଦାନ। ଟାଇଲ୍ ଛପର ଘରେ ସାଧାରଣ ବର୍ଷା ହେଲେ ବି ପାଣି ଗଳୁଥିବାରୁ ତାହା ଉପରେ ପଲିଥିନ୍ ପକାଇ ଶିଶୁମାନଙ୍କୁ ଦେଉଛନ୍ତି ଶିକ୍ଷାଦାନ। ଚମ୍ପୁଆ ବ୍ଲକ ପକ୍ଷରୁ ଏହି ଭୂମିଜ ସାହିରେ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯାଇଥିଲେ ମଧ୍ୟ ଦୀର୍ଘ 3 ବର୍ଷ ପରେ ବି ହୋଇପାରୁନି ସମ୍ପୂର୍ଣ୍ଣ। ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଅଙ୍ଗନବାଡ଼ି ଗୃହ। ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ନ ହେବାରୁ ବାଧ୍ୟ ହୋଇ ପିଲାମାନଙ୍କୁ ନିଜ ଘରେ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଦେଖାଯାଉ ଏଠି ପ୍ରଶାସନର ନଜର ପଡ଼ୁଛି କେବେ ଆଉ ଗୃହ ନିର୍ମାଣ ସରୁଛି କେବେ, ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିବେ କେବେ।